ସ୍ୱାମୀକୁ ମାରି ଏମିତି କାନ୍ଦୁଥିଲା ସ୍ତ୍ରୀ।
हमारा मुंह दबाया। फिर उन्होंने बोला, जो है हमको दे दो, नहीं तो मार डालेंगे। इन्होंने हाथ पैर मारे और मेरे को घसीट के उधर ले गए।
ସ୍ୱାମୀ ଦେଖିବାକୁ କଳା ଥିଲା, ସ୍ତ୍ରୀ ଦେଖିବାକୁ ସୁନ୍ଦରୀ ଥିଲା। ସେଥିପାଇଁ ରାତିରେ ଶୋଇଲା ବେଳେ ସ୍ତ୍ରୀ ସ୍ୱାମୀକୁ ମାରିଦେଲା। କିନ୍ତୁ ସ୍ୱାମୀକୁ ମାରିଲା ପରେ ଟିକେ ଦେଖନ୍ତୁ, ସ୍ତ୍ରୀ କେମିତି ବାହାନା ବାହାର କଲା।
ये वाली अलमारी उन्होंने ढूंढी, नहीं मिला। मैंने बोला, मैं सब दे दूंगी, हमको छोड़ दो। मेरा सामान मैंने सब निकाल के दे दिया।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ପ୍ରିୟଙ୍କା। ପ୍ରିୟଙ୍କା ଦେଖିବାକୁ ସୁନ୍ଦରୀ ଥିଲା, ଗୋରା ରଙ୍ଗ ଥିଲା। ଆଉ ଏହି ପ୍ରିୟଙ୍କା କଳା ରଙ୍ଗକୁ ଆଉ କଳା ବର୍ଣ୍ଣର ଲୋକକୁ କୁଆଡ଼େ ଘୃଣା କରୁଥିଲା। ନିଜେ ସୁନ୍ଦରୀ ବୋଲି ବହୁତ ଗର୍ବ କରୁଥିଲା। ଘରର ବୋହୂ ହୋଇ ମଧ୍ୟ ନିଜର ବୋହୂ ପଣିଆକୁ ମାନୁନଥିଲା। ଶେଷରେ କଳା ରଙ୍ଗର ସ୍ୱାମୀ ଥିଲା ବୋଲି ସ୍ୱାମୀ ସହିତ ଏମିତି କଲା। ଆଉ ଇଏ ହେଉଛନ୍ତି ସେହି ସ୍ୱାମୀ ଯାହାଙ୍କ ନାଁ ହେଉଛି ଦେବକୃଷ୍ଣ ପୁରୋହିତ, ଯିଏକି ଗତ 2015 ମସିହାରେ ପ୍ରଥମେ ଏ ପ୍ରିୟଙ୍କାକୁ ବିବାହ କରିଥିଲେ। ପରେ ପ୍ରିୟଙ୍କାକୁ ନିଜ ଘରକୁ ଆଣିଥିଲେ, ତାକୁ ସ୍ତ୍ରୀ ବନାଇ ପାଖରେ ରଖିଥିଲେ। କିନ୍ତୁ ଶେଷରେ ସେହି ସ୍ତ୍ରୀ ହିଁ ସ୍ୱାମୀର ଏମିତି ଅବସ୍ଥା କରିଦେଲା। ଦର୍ଶକ ବନ୍ଧୁ, 2015 ମସିହାର କଥା ଥିଲା। ଦେବକୃଷ୍ଣା ଆଉ ପ୍ରିୟଙ୍କା ଦୁଇ ଜଣଙ୍କର ବାଲ୍ୟ ବିବାହ କରାଯାଇଥିଲା। ରୀତିନୀତି ପରମ୍ପରା ଅନୁସାରେ ଦୁଇ ଜଣଙ୍କର ବିବାହ ସରିବା ପରେ ପ୍ରିୟଙ୍କା ତାର ବାପ ଘରେ ହିଁ ରହିଥିଲା। ଆଉ ସେମିତି ଦେବକୃଷ୍ଣା ଝିଅକୁ ବାହା ହେଇ ଏକୁଟିଆ ନିଜ ଘରକୁ ଚାଲି ଆସିଥିଲା। ପରେ 2020 ମସିହାରେ ଯେତେବେଳେ ପ୍ରିୟଙ୍କାକୁ 18 ବର୍ଷ ହେଇଥିଲା, ସେତେବେଳେ ଧୁମଧାମରେ ପୁଣି ଥରେ ଭୋଜିଭାତ କରାଯାଇଥିଲା। ପୁଣି ଥରେ ପ୍ରିୟଙ୍କା କନ୍ୟା ବେଶ ଧରି ଦେବକୃଷ୍ଣାର ଘରକୁ ଆସିଥିଲା। ଆଉ ସେତେବେଳେ ଯାଇ ସେ ପ୍ରକୃତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରହିପାରିଥିଲା। କିନ୍ତୁ 2015ର ପ୍ରିୟଙ୍କା ଆଉ 2020ର ପ୍ରିୟଙ୍କା, ତା ଭିତରେ ଆକାଶ ପାତାଳ ଫରକ ହୋଇଯାଇଥିଲା। ଯେତେବେଳେ ପ୍ରିୟଙ୍କା ପୁରା ବଦଳି ସାରିଥିଲା, ପ୍ରିୟଙ୍କା ନିଜେ ସୁନ୍ଦରୀ ହୋଇଯାଇଥିଲା, କଳା ରଙ୍ଗର ଲୋକଙ୍କୁ ପସନ୍ଦ କରୁନଥିଲା। ଏମିତିକି 2015 ମସିହାରେ ବିବାହ କରିଥିବା ସ୍ୱାମୀକୁ ମଧ୍ୟ ପ୍ରିୟଙ୍କା ଘୃଣା କରିବା ଆରମ୍ଭ କରିଦେଇଥିଲା। ଟିକେ ଟିକେ କଥାରେ ସ୍ୱାମୀ ସହିତ ଝଗଡ଼ା କରୁଥିଲା। ଏମିତିକି ତାକୁ ଛାଡ଼ପତ୍ର ଦେଇ ତା ନାଁରେ ଯୌତୁକ କେସ୍ କରିବ ବୋଲି ମଧ୍ୟ ସ୍ୱାମୀକୁ ଧମକ ଦେଉଥିଲା। କିନ୍ତୁ ତଥାପି ସ୍ୱାମୀ ସବୁକିଛି ଶୁଣି, ସବୁକିଛି ସହି ଚୁପ୍ ରହିଯାଉଥିଲା। 2015 ମସିହାରେ ପ୍ରିୟଙ୍କା ଦେବକୃଷ୍ଣକୁ ବାଲ୍ୟ ବିବାହ କରିସାରିଥିଲା ସତ, କିନ୍ତୁ କମଲେଶ ନାମକ ଏହି ଢାବା ମାଲିକକୁ ଭଲ ପାଇ ବସିଥିଲା। କମଲେଶ ସହିତ ସିଏ ସବୁବେଳେ ଫୋନ୍ରେ ଗପୁଥିଲା ଆଉ ଦୁଇ ଜଣ ପ୍ରେମିକ ପ୍ରେମିକା ମଧ୍ୟ ବନିସାରିଥିଲେ। କିନ୍ତୁ ଯେହେତୁ ପ୍ରିୟଙ୍କାର ଦେବକୃଷ୍ଣ ସହିତ ବାଲ୍ୟ ବିବାହ ସରିଥିଲା, ପ୍ରିୟଙ୍କାକୁ 18 ବର୍ଷ ହେଲେ ସେ ଦେବକୃଷ୍ଣ ଘରକୁ ଯିବା ପାଇଁ ବାଧ୍ୟ ହୋଇଯାଇଥିଲା। ସେଥିପାଇଁ ପ୍ରିୟଙ୍କା କୁଆଡ଼େ ଏଇଭଳି ନାଟକ କରିବା ଆରମ୍ଭ କରିଥିଲା। ସେ କେମିତି ହେଲେ ବି ସ୍ୱାମୀଠାରୁ ଦୂରେଇ ଯିବ, ସ୍ୱାମୀ ସହିତ ଛାଡ଼ପତ୍ର କରିବ, ତାକୁ ନେଇ ଦିନରାତି 24 ଘଣ୍ଟା ଭାବିବାରେ ଲାଗିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, 2026 ଆସି ପହଞ୍ଚି ଯାଇଥିଲା। ଆଉ ବାହାଘରକୁ ନେଇ ପ୍ରିୟଙ୍କା ପୁରା ବଦଳି ସାରିଥିଲା। ସ୍ୱାମୀ ସହିତ ହସଖୁସିର ଘର ସଂସାର ନାଟକ କରୁ କରୁ ହଠାତ୍ ସ୍ୱାମୀକୁ ରାସ୍ତାରୁ ହଟେଇ ଦେବାକୁ ଯୋଜନା କରିଥିଲା। ନିଜର ପ୍ରେମିକ ଢାବା ମାଲିକ କମଲେଶକୁ ସାଙ୍ଗରେ କରି ଏକ ପ୍ଲାନ୍ ବନାଇଥିଲା। ଆଉ ସେଦିନ ରାତିରେ ଏଇଭଳି ଗୋଟିଏ କାଣ୍ଡ ଘଟେଇ ଦେଇଥିଲା। ସବୁଦିନ ଭଳି ସେଦିନ ମଧ୍ୟ ସ୍ୱାମୀ ଦେବକୃଷ୍ଣ ଖାଇସାରି ବେଡରୁମ୍କୁ ଶୋଇବାକୁ ଚାଲି ଯାଇଥିଲା। ଏପଟେ ପ୍ରିୟଙ୍କା ତାର ପ୍ରେମିକକୁ ଫୋନ୍ କରି ଡକାଇଥିଲା। ଏପଟେ ସ୍ୱାମୀ ଶୋଇଥିଲା, ସେପଟେ ପ୍ରିୟଙ୍କାର ପ୍ରେମିକ କମଲେଶ ଆସି ସିଧା ପ୍ରିୟଙ୍କାର ବେଡରୁମ୍ରେ ପହଞ୍ଚି ଯାଇଥିଲା। ଆଉ ସେଇଠି ଦୁଇ ଜଣ ମିଶିଥିଲେ, ସ୍ୱାମୀକୁ କଲବଲ କରି ବେଡରୁମ୍ ଭିତରେ ହିଁ ମାରି ଦେଇଥିଲେ। ଶେଷରେ ଘରର ଜିନିଷପତ୍ରକୁ ଏପଟ ସେପଟ ଫୋପାଡ଼ି ଦେଇଥିଲେ। କମଲେଶ ସେଇଠୁ ଚାଲି ଯାଇଥିଲା। ପରେ ଝିଅ ଚିତ୍କାର କରିବା ଆରମ୍ଭ କରିଥିଲା ଆଉ କହିଥିଲା କି ଘରେ ଚୋର ପଶିଥିଲେ, ବେଡରୁମ୍ ଭିତରକୁ ଚୋର ଆସିଥିଲେ, ଜିନିଷପତ୍ର ଲୁଟି ନେଇଗଲେ ଆଉ ମୋ ସ୍ୱାମୀକୁ ମାରିଦେଲେ। ଏମିତି କହି କହି ସ୍ତ୍ରୀ କାନ୍ଦିବାରେ ଲାଗିଥିଲା। ପୋଲିସ, ପରିବାର ଲୋକେ ସମସ୍ତେ ସେ ସତ ଭାବିବା ଆରମ୍ଭ କରିଥିଲେ କି ଯେତେବେଳେ ପୋଲିସର ସନ୍ଦେହ ହେଇଥିଲା, ସେ ପ୍ରିୟଙ୍କାକୁ ଶକ୍ତିରେ ପଚାରିବା ଆରମ୍ଭ କରିଥିଲା, ସେତେବେଳେ ପ୍ରିୟଙ୍କା ଧୀରେ ଧୀରେ କରି ସବୁ ସତ ଉଗାଳି ଦେଇଥିଲା। ଆଉ ସେ ହିଁ ନିଜ ପ୍ରେମିକକୁ ଧରି ସ୍ୱାମୀକୁ ମାରିଦେଇଛି ବୋଲି ସତ କହିଦେଇଥିଲା। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଏହି ଘଟଣା ପୁରା ଦେଶରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ହତ୍ୟାକାରୀ ପ୍ରିୟଙ୍କା ଆଉ ତାର ପ୍ରେମିକ କମଲେଶକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏହି ପ୍ରିୟଙ୍କାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ଯିଏକି ନିଜ ହାତରେ ନିଜ ଶଙ୍ଖା ସିନ୍ଦୁରକୁ ପୋଛି ଦେଇଛି। Bureau report, A1 Odia.